ତୁ ମୋ ପୁଅକୁ ମାରିଦେଲୁ ନା ସୁନୈନା, ମୁଁ ବି ତତେ ମାରିଦେବି।
ନାଇଁ ଶାଶୁମା, ଆପଣ ସେ ଭୁଲ କରନ୍ତୁନି।
ନାଇଁ ବୁଲବୁଲ, ସେ ଭୁଲ କରନା।
ନାଇଁ ମା, ମତେ ଅଟକାଅନି। ମୋ ଆଖି ସାମ୍ନାରେ ଇଏ ମୋ ପୁଅକୁ ମାରିଛି, ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିଦେଇଛି। ତାର ଆଉ ଏ ଦୁନିଆରେ ଜାଗା ନାହିଁ ମା।
ନାଇଁ, ତମେ ସେ ଭୁଲ କରନି। ରୁହ ମମି, ପ୍ଲିଜ। ବିବେକ ବଞ୍ଚିଛି? ଏସବୁ କେମିତି ସମ୍ଭବ? ତୁ ମିଛ କହୁଛୁ ସୁନୈନା। କାହିଁକି ମିଛ କହୁଛୁ? କଣ ଆମ ମନ ବୁଝେଇବା ପାଇଁ?
ମୁଁ ସତ କହୁଛି ଜେଜେମା, ମୁଁ ସତ କହୁଛି ମମି, ବିବେକ ବାବୁ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଚାଲ ସୁନୈନା, ଚାଲ। ବିକାଶ, ବିକାଶ, ବିବେକ କାଇଁ?
କହ ବିକାଶ, ମୋ ପୁଅ କୋଉଠି ଅଛି?
ଦେଖନ୍ତୁ ମମି।
ବିବେକ, ବିବେକ ମୋ ପୁଅ।
ମମି ଦେଖିକି।
ବାବା, ବିବେକ, ବିବେକ, ଆଖି ଖୋଲ ବାବା। ଆରେ ହୋଶ କୁ ଆସ ବିବେକ। ଆରେ ବାବା, ଆଖି ଖୋଲ ମୋ ଧନ।
ପ୍ଲିଜ୍ ଆପଣ ଟିକେ ରୁହନ୍ତୁ, ତାଙ୍କ ସହିତ ଜବରଦସ୍ତି କରନ୍ତୁନି। ଏମିତି ଜବରଦସ୍ତି କରି ତାଙ୍କୁ ହୋସ୍କୁ ଆଣିବାକୁ ଚେଷ୍ଟା କଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଡକ୍ଟର, ଏସବୁ କ'ଣ ଚାଲିଛି ଆମକୁ ଟିକେ କହିବେ?
ମୁଁ କହୁଛି ଡାଡି, ବିବେକ ବାବୁଙ୍କର ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ ମୁଁ ଏସବୁ କରିଛି। ଆଉ ମୁଁ ଏସବୁ ମୋ ମନ ଇଚ୍ଛା କରିନି, ଡକ୍ଟରଙ୍କ ପରାମର୍ଶ ନେଇକି କରିଛି।
ହଁ ଡକ୍ଟର, ମୁଁ ବିବେକ ବାବୁଙ୍କୁ ପାହାଡ଼ ତଳକୁ ଠେଲିଦେବି।
ହ୍ୟାଲୋ ଡକ୍ଟର, ଆମେ ଏଠି ପହଞ୍ଚିକି ସବୁ ରେଡ଼ି କରିସାରିଲୁଣି, ଆପଣ ଟିକେ ଜଲ୍ଦି ଆସନ୍ତୁ।
ଡକ୍ଟରଙ୍କ କହିବା କଥା ହେଲା, ଯଦି କାହାର ସ୍ମରଣ ଶକ୍ତି କୌଣସି ଦୁର୍ଘଟଣାରେ ଚାଲି ଯାଇଥାଏ, ତାଙ୍କ ସହିତ ସେମ୍ ଦୁର୍ଘଟଣା ଘଟିଲେ ତାଙ୍କର ସ୍ମରଣ ଶକ୍ତି ଫେରି ଆସି ଯାଇପାରେ। ଆଉ ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଏସବୁ କରିଛି।
ଆଉ କିଛି ସୁବିଧା ଅସୁବିଧା ପାଇଁ ଆମେ ପୋଲିସକୁ ଫୋନ୍ କରି ଡାକିଛୁ।
ତମେ ମାନେ ଏସବୁ ବିବେକର ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ କରିଛ?
ଆଜ୍ଞା ମମି।
ହେଲେ ମୋ ପୁଅ ତ ଏବେ ବେହୋସ ଅଛି। ମୁଁ ସତ କହୁଛି ସୁନୈନା, ଆଜି।
ଯଦି ମୋ ପୁଅର କିଛି ହେଇଯାଏ?
ନାଇଁ ମମି, ବିବେକ ବାବୁଙ୍କର କିଛି ବି ହବନି। ମୋର ଭୋଳା ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ବିବେକ ବାବୁଙ୍କର କିଛି ବି ହବାକୁ ଦେବେନି।
ଡକ୍ଟର, ମୋ ପୁଅର କିଛି ହବନି ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ? କୁହନ୍ତୁ ଡକ୍ଟର। ମୋ ପୁଅର ପଛ କଥା ସବୁ ମନେ ପଡିଯିବ ତ? ଆରେ କୁହନ୍ତୁ ଡକ୍ଟର।
ଦେଖନ୍ତୁ, ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏଇଭଳି ଭାବେ ଅନେକ କେସ୍ ମୁଁ ସଲ୍ଭ କରିଛି।
ହେଲେ ମୋ ପୁଅକୁ ଭଲ କରିପାରିବାର ଗ୍ୟାରେଣ୍ଟି ଦେଇପାରିବେ କି ନାହିଁ? ଆପଣ ଏଇ ଟିକେ ପୂର୍ବରୁ କହୁଥିଲେ ନା ଡକ୍ଟର, ଜବରଦସ୍ତି କଲେ ମୋ ପୁଅ ପାଇଁ ବିପଦ ଅଛି ବୋଲି।
ଦେଖନ୍ତୁ ମ୍ୟାଡ଼ାମ, ବିପଦ ତ ଅଛି।
ତାହେଲେ ଏସବୁ କରିବାର ମାନେ କଣ? କାହା ଅନୁମତିରେ ଏସବୁ କଲେ ଆପଣ? ସୁନୟନା, ଏସବୁ ତୋରି ପ୍ଲାନ୍ ନା? ଯଦି ମୋ ପୁଅର ହୋସ ନ ଆସେ ଆଉ ଯଦି ତାର କିଛି ବି ହୁଏ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି ସୁନୟନା। ବାବା ବିବେକ,
ବିବେକ ବାବୁ,
ବିବେକ, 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 ଉଠ ବାବା ଧନ। ଡକ୍ଟର, କଣ ହେଲା ମୋ ବିବେକର? ଶ୍ରୀ ଶ୍ରୀ, ଶ୍ରୀ ଶ୍ରୀ, ମା, ଦେଖିଲେ ତ ସୁନୟନାର କାମ। ନା, ଆଉ ନୁହଁ, ମୁଁ ମୋ ବିବେକର କିଛି ହେବାକୁ ଦେବିନି। ମୋ ପୁଅକୁ ସାଙ୍ଗରେ ନେଇକି ମୋ ଘରକୁ ଯିବି। ବିକାଶ, ଜଲ୍ଦି ରସି ଖୋଲ, ବିବେକକୁ ତଳକୁ ଆଣ।
ହଁ ମମି।
ବିବେକ, ଆଖି ଖୋଲ ବାବା। ବିବେକ ଦେଖ, ମୁଁ ତ ମମ୍ମି। ବିବେକ, ଆରେ ଆଖି ଖୋଲ ବାବା, ଦେଖ, ଆରେ ଦେଖ ଟିକେ ମତେ ଦେଖ। ଦେଖ ଶ୍ରୀ ଶ୍ରୀ, ସୁନୟନା ମୋ ପୁଅର କଣ କରିଛି? ସେ ଆଖି ବି ଖୋଲୁନି। ଉଠ ବାବା, ଉଠ, ଆଖି ଖୋଲ, ଆଖି ଖୋଲ ବାବା।
ଧୈର୍ଯ୍ୟ ଧର ବୁଲବୁଲ, ଡକ୍ଟର କହିଛନ୍ତି ନା ବିବେକର କିଛି ବି ହବନି।
ନାଇଁ ମା, ନାଇଁ, ଆଉ ନାଇଁ। ଯାହା ପାଇଁ ମୋ ପୁଅର ଆଜି ଏ ଅବସ୍ଥା, ତାର ଏ ଘରେ ଆଉ ଜାଗା ନାହିଁ। ମୁଁ ଏବେ ହିଁ ତାକୁ ଏ ଘରୁ ବାହାର କରିଦେବି।
ମମି ନାଇଁ,
ଚାଲ, ଚାଲ ଏଠୁ ବାହାର। ବାହାର କହିଲି।
ମମି, ମମି, ବିବେକର ହୋସ୍ ଆସିବା ପର୍ଯ୍ୟନ୍ତ ସୁନୟନାକୁ ରହିବା ପାଇଁ ଦିଅ।
ଏ ସୁନୟନା ପାଇଁ ଆଜି ମୋ ବିବେକର ଏ ଅବସ୍ଥା। ସିଏ ଆଉ ଏ ଘରେ ରହିପାରିବନି। ଏଇଟା ମୋର ଶେଷ ନିଷ୍ପତ୍ତି। ଚାଲ ବାହାର ମୋ ଘରୁ, ଚାଲ ଏଠୁ।
ଯଦି ଆପଣ ମତେ ଅଟକେଇବାକୁ ଚାହୁଁଛନ୍ତି ତାହେଲେ ଆସିକି ମୋ ହାତ ଧରନ୍ତୁ, ନହେଲେ ମୁଁ ଏ ପାହାଡ଼ ତଳୁ ଡେଇଁକି ମରିଯିବି।
ବିବେକ ବାବୁ, ହେଲେ ଆଜି ଏଠୁ ପଡ଼ିଲେ ହିଁ ମୋ ପାଖରେ ପହଞ୍ଚି ପାରିବ।
ମୁଁ କିଛି ବୁଝିପାରୁନି ତମ କଥା। ତମେ କ'ଣ ଚାହୁଁଛ ଡକ୍ଟର ସୁନୟନା?
ବିବେକ,
ବିବେକ, ବିବେକ ବାବା, ବାବା, ହଁ, ତୁ ଠିକ ଅଛୁ ତ ବାବା? ହଁ ବିବେକ ବାବା, ତୁ ଭଲ ଅଛୁ ତ?
ବିବେକ, ନେ ଟିକେ ପାଣି ପିଇଦେ।
ପାଣି ଟିକେ ପିଇଦେ ବାବା, ପିଇଦେ ପିଇଦେ। ଦେଖିକି ଧୀରେ ଧୀରେ ବାବା, ଧୀରେ ଧୀରେ ନେ ଟିକେ ପିଇଦେ।
ତମେ ମୋତେ ପାହାଡ଼ ତଳକୁ ଧକ୍କା କାଇଁ ମାରିଲ ଡକ୍ଟର ସୁନୟନା?
ଡକ୍ଟର ସୁନୟନା, ଆପଣଙ୍କର କିଛି ପଛ କଥା ମନେ ପଡ଼ିଲାନି ନା ବିବେକ ବାବୁ?
ତମେ କ'ଣ ମନେ ପକେଇବାକୁ ଚାହୁଁଥିଲ ଡକ୍ଟର ଚୁଲବୁଲି ସୁନୟନା?
ଦେଖିଲ ନା ସମସ୍ତେ, ମୁଁ କହିଥିଲି ନା ଏସବୁ କଲେ କିଛି ବି ଲାଭ ହବନି ବୋଲି। ହେଲେ ତମେ ମାନେ ସମସ୍ତେ ଜିଦ୍ଦିରେ ମୋ ପୁଅର ଜୀବନକୁ ବିପଦକୁ ଠେଲି ଦେଇଥିଲ।
କ'ଣ ମନେ ପକେଇବାକୁ ଚାହୁଁଥିଲ ତମେ? ପ୍ରୀତିର ଧୋକା ନା ଆମ ମ୍ୟାରେଜ କଥା? ମୋର ଏବେ ସବୁକିଛି ମନେ ପଡ଼ିଯାଇଛି। ଡକ୍ଟର ସୁନୟନା ନୁହଁ, Vivek Sunaina Choudhury, my sweet wife. I am sorry Sunaina, I am sorry. ମୁଁ ତମକୁ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି ତମକୁ। I am sorry, I am really sorry.
କଥା ଦେଲି ସାଥୀ ଏଇ ମନ ଆଜି ହେଲା ତୁମର, ମୁଁ ଏକା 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 ତୁମର, ମୁଁ ଏକା।
ବିବେକ, ତୁ କ'ଣ ଖାଲି ସୁନୟନା ପାଖରେ ଅଟକି ଯିବୁ? ମୋ ପାଖକୁ ଆସିବୁନି ବାବା? ଆ ବାବା, ମୋ କୋଳକୁ ଆ।
ସୁନୟନା, ଆଜି ତୁ ତୋର ସ୍ତ୍ରୀ ଧର୍ମ ନିଭେଇଛୁ। ଯେତେବେଳେ ପୁରା ପରିବାର ଆମେ ହାରି ଯାଇଥିଲୁ, ତୁ ସମସ୍ତଙ୍କ ମନରେ ସାହସ ଦେଇ ବିବେକକୁ ଭଲ କରି ଦେଖେଇଛୁ। ଯେମିତି ସତୀ ସାବିତ୍ରୀ ଯମ ମୁହଁରୁ ସତ୍ୟବାନକୁ ଫେରେଇ ଆଣିଥିଲେ, ଠିକ୍ ସେମିତି ବିବେକକୁ ତୁ ଅନ୍ଧାର ଭିତରୁ ଆଲୋକକୁ ନେଇ ଆସିଛୁ। ତୁ ସବୁବେଳେ ଖୁସିରେ ରହ ମା, ଅଇ ସୁଲକ୍ଷଣୀ ହ।
ତମେ ଠିକ୍ କହିଛ ଜେଜେମା। ସୁନୟନାଙ୍କର ନିଷ୍ଠାପର ଭଲ ପାଇବା ଆଉ ଭୋଳା ବାବାଙ୍କ ଆଶୀର୍ବାଦରୁ ମୁଁ ଏକଦମ ଠିକ୍ ହେଇଯାଇଛି।
ଏତେ ଦିନ ପରେ ମୋ ଘରକୁ ପୁଣି ଆଜି ଖୁସି ଫେରି ଆସିଛି। ବୁଲବୁଲ, ଆଜିର ସନ୍ଧ୍ୟା ଆଳତି ବିବେକ ଆଉ ସୁନୟନା କରିବେ।
ହର ହର ମହାଦେବ।
କିଛି ଦିନ ହେଲା ସୁନୟନା ଆଉ ବିବେକ ଗୋଟେ ଛାତ ତଳେ ରହିବି। ସୁନୟନା ବିବେକକୁ ସ୍ୱାମୀ ବୋଲି ଡାକିପାରେନି, ସେଇଥିପାଇଁ ମୁଁ ଚାହୁଁଛି ବିବେକ ଆଜି ସୁନୟନା ମଥାରେ ସିନ୍ଦୁର ପିନ୍ଧେଇବ।
ମା, ଏସବୁର କ'ଣ ଦରକାର? ତା ଛଡ଼ା ବିବେକ ସହିତ ଯାହା ଘଟିଲା ଏଇ ସୁନୟନା ପାଇଁ।
ନାଇଁ ମମି, ଯାହା ସବୁ ହେଇଯାଇଛି ତାକୁ ଆଉ ଧରିକି ଲାଭ କ'ଣ? ମୁଁ ତ ଏବେ ଭଲ ହେଇଯାଇଛି ନା। ଆଉ ମୁଁ ଯଦି ଭଲ ହେଇଛି ନା ମମି, ତାହେଲେ କେବଳ ସୁନୟନାଙ୍କ ପାଇଁ।
ବିବେକ ଯାହା କହୁଛି ଏକଦମ ଠିକ କହୁଛି ବୁଲବୁଲ ଦେବୀ।
ଦିଅରା ବାବୁ, ଆଉ ଲେଟ୍ କାଇଁ କରୁଛ? ସୁନୟନା ମଥାରେ ବି ସିନ୍ଦୁର ପିନ୍ଧେଇ ଦିଅ।
ମମି, ଏବେ କ'ଣ ହବ? ଆଗ ଭଳିଆ ତମର କୌଣସି ପ୍ଲାନ୍ କିଛି ବି କାମ କରୁନି। ବିବେକ ଆଉ ସୁନୟନା ଦି ଜଣ ଯାକ ଏକାଠି ହେଇଗଲେ। ଏବେ ସେ ପ୍ରିୟା ପ୍ରେଗନେଣ୍ଟ ଅଛି, ଆଉ କିଛି ଦିନ ପରେ ସେ ସୁନୟନାର ବି ପାଳି ପଡ଼ିଯିବ। ତାପରେ ତମେ ଯେତେ ଚେଷ୍ଟା କଲେ ବି ସେ ସୁନୟନାକୁ ଏ ଘରୁ ବାହାର କରିପାରିବନି। ମମି, ଏବେ ତମ ଖେଳ ଶେଷ। ମତେ ଲାଗୁଛି ତମକୁ ଏବେ ଆଉ ଗୋଟେ ଜିନିଷ ଦରକାର ପଡ଼ିବ। ଗୋଟେ ମିନିଟ୍, ନିଅ, ଧର। ଆକୁ କୋଳରେ ଧରି ତମକୁ ପ୍ରାକ୍ଟିସ କରିବାକୁ ପଡ଼ିବ ମମି। ନାତି ନାତିଣୀଙ୍କୁ କୋଳରେ ଧରିକି ଧୋରେ ବାଇଆ ଧୋ କହିକି ଲୋରି ଶୁଣେଇବ। ଚୁପ୍ କର। ଥୁ, ଥୁ, ଥୁ। ମମି, ମତେ ଧମକେଇଲେ କ'ଣ ହବ? ସତ ଯୋଉଟା ସତ। କାହିଁକି ନା ଏତେ ଦିନ ପରେ ବିବେକ ଆଉ ସୁନୟନା ଏକାଠି ହେଇଛନ୍ତି। ଗୁଡ୍ ନ୍ୟୁଜ୍ ତ ବହୁତ ଜଲ୍ଦି ଆସିବ ନା। Good night mummy.